ନମସ୍କାର, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ବନ୍ଧାକୋବି ତରକାରୀ, ଯେଉଁଟାକି ବହୁତ ହି ସହଜ କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ସେଥିରେ 2 ବଡ଼ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ହାଲକା ବାଦାମୀ ହେଲା ଯାଏଁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ହାଲକା ହାଲକା ଭାଜି ହୋଇ ଆସିଲାଣି। ଏବେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଯେ ପର୍ଯ୍ୟନ୍ତ ତାହାର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ସହିତ ଏବେ ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା 1/4 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଞ୍ଚକୁ ସିମ୍ରେ ରଖି ମସଲା ଗୁଡ଼ାକୁ 3-4 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଏବେ ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଚପ୍ କରିକି ରଖିଥିବା ବନ୍ଧାକୋବି। ମୁଁ ପୁରା ଛୋଟ ଛୋଟ କରି ତାକୁ କାଟି ନେଇଛି। ବର୍ତ୍ତମାନ ଆଡ଼୍ କରିବା ଗୋଟେ ଆଳୁ, ଯାହାକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଅଧ କପ୍ ନେବି ମୁଁ ମଟର, ଗ୍ରୀନ୍ ମଟର। ଫାଳେ ନେଇଛି ମୁଁ ବାଇଗଣ, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଅଳ୍ପ ଟିକେ ନେଇଛି ମୁଁ କଖାରୁ। ଆପଣ ଯଦି ଚାହିଁବେ, ତାହେଲେ ଅଳ୍ପ ଟିକେ ଗାଜର ମଧ୍ୟ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ବନ୍ଧାକୋବିକି ଛାଡ଼ିକି ଆପଣ ଯାହା ସବୁ ମୁଁ ପରିବା ମିଶାଉଛି, ତାର ମାତ୍ରା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଭଲ କରି ମିକ୍ସ କରି ସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ 5ରୁ 7 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। ଆଞ୍ଚ ପୁରା ସିମ୍ରେ ରଖିବା। ଦେଖନ୍ତୁ, ବର୍ତ୍ତମାନ 5ରୁ 7 ମିନିଟ୍ ହୋଇଗଲାଣି। ଢାଙ୍କୁଣୀଟି କାଢ଼ିଦେବା ଆଉ ଚେକ୍ କରିନେବା। ଆଳୁ ଅଲମୋଷ୍ଟ ସିଝି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ କାଟିକି ରଖିଥିବା ଟମାଟୋ। ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ 8ରୁ 10 ମିନିଟ୍ ଢାଙ୍କୁଣୀଟିଏ ଢାଙ୍କି ଦେଇ ପୁରା ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, 8ରୁ 10 ମିନିଟ୍ ହୋଇଗଲାଣି। ଢାଙ୍କୁଣୀଟି କାଢ଼ି ଦେଇ ଚେକ୍ କରିନେବା। ଆଳୁ ପୁରା ବଢ଼ିଆ ସେ ସିଝିଗଲାଣି। ଟମାଟୋ ମଧ୍ୟ ପୁରା ସଫ୍ଟ ହେଇ ଆସିଲାଣି। ଏଇଟା ପୁରା ରେଡ଼ି ହୋଇଯାଇଛି। ଏହି ଷ୍ଟେଜ୍ରେ ଆପଣ ଫ୍ରେଶଲି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବେ। ମୋ ପାଖରେ ନାହିଁ ବର୍ତ୍ତମାନ, ସେଥିପାଇଁ ମୁଁ ଆଡ଼୍ କରୁନି। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ହେଇଛି। ଏହାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ଆପଣମାନେ ନିଶ୍ଚିତ ଭାବରେ ଏପରି ଭାବରେ ବନାନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ସହଜ ଆଉ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।